ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ରାୟଗଡ଼ା ଜିଲ୍ଲାପାଳଙ୍କ କାଶୀପୁର ବ୍ଲକ ଗସ୍ତ। ବିଶ୍ୱ ମୋଟରସାଇକେଲ ଦିବସ। ରାସ୍ତା ବିବାଦକୁ ନେଇ କେନ୍ଦୁଢିପି ଗ୍ରାମବାସୀ ଥାନାର ଦ୍ୱାରସ୍ଥ। ଫସଲ ବୀମାରୁ ବଞ୍ଚିତ 6ଟି ପଞ୍ଚାୟତ ଚାଷୀଙ୍କ ବୈଠକ ଅନୁଷ୍ଠିତ। ମାଇନ୍ସ ସିକ୍ୟୁରିଟି ଗାର୍ଡକୁ ଘୋଷାଡ଼ି ନେଲା ଟ୍ରକ୍, ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର କାଶୀପୁର ବ୍ଲକ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲାପାଳ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାଲିଥିବା 18 ବର୍ଷରୁ 44 ବର୍ଷୀୟ ଟିକାକରଣର ଅନୁଧ୍ୟାନ କରିଛନ୍ତି। ଏହାପରେ କାଶୀପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ସରକାରଙ୍କ ଦ୍ୱାରା 5T ଅଧୀନସ୍ଥ ମୋ ସ୍କୁଲ ଅଧୀନରେ ବିଦ୍ୟାଳୟକୁ ଆଧୁନିକୀକରଣ କରିବା ପାଇଁ ଘୋଷଣା ହୋଇଥିବା ବେଳେ ଜିଲ୍ଲାପାଳଙ୍କ ସହ ପ୍ରଶାସନ ଆଜି ଉକ୍ତ ବିଦ୍ୟାଳୟକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହ ବିଦ୍ୟାଳୟର ଉନ୍ନତି କିପରି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ବିଦ୍ୟାଳୟରେ ଆରମ୍ଭ ହେବାକୁ ଥିବା ସମସ୍ତ କାର୍ଯ୍ୟ ଯେପରି ସଠିକ୍ ଭାବରେ ହେବ ସେ ନେଇ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଏହି ଅବସରରେ କଳିଙ୍ଗ ଡେୟାର ଡେଭିଲ୍ସ ପକ୍ଷରୁ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଡେୟାର ପକ୍ଷରୁ 23 ଜଣିଆ ପର୍ବତାରୋହୀ ଦଳ ହିମାଳୟ ଗିରିଶୃଙ୍ଘର 12,500 ଫୁଟ ଉଚ୍ଚତାକୁ ଚଢ଼ି ଜାତୀୟ ପତାକା ଉଡ଼ାଇଥିଲେ। ଓଡ଼ିଶାର ଏହି ଯୁବ ପ୍ରତିଭାମାନେ କୋଭିଡ-19 ଉପରେ ସଚେତନତା ଉଦ୍ଦେଶ୍ୟରେ ଭୁବନେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦ୍ୱାରା ପ୍ରଶଂସିତ ହୋଇଥିଲେ। ପରେ ନିଜ ନିଜ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସଚେତନତାର ବାର୍ତ୍ତା ଦେଉଛନ୍ତି। ବୋଡେନ ଠାରୁ 6 କିଲୋମିଟର ଦୂରରେ ଥିବା ପାତାଳ ଗଙ୍ଗା ପର୍ଯ୍ୟନ୍ତ ବାଇକ୍ ରାଲି ମାଧ୍ୟମରେ ସଚେତନ କରିବା ପାଇଁ କଳିଙ୍ଗ ଡେୟାର ଡେଭିଲ୍ସର 11 ଜଣିଆ ଦଳ ବାଇକ୍ ରାଲି ଯୋଗେ ସଚେତନ କରାଇଥିଲେ। ଏଥିରେ ଦଳର ମୁଖ୍ୟ ଗିନିଜ୍ ବୁକ୍ ଅଧିକାରୀ ଶ୍ରୀମାନ ସଚିନ ବେହେରା, ନରହରି ଜଗତ, କପିଳେଶ୍ୱର ବାଘ, ଚିନ୍ମୟ ଜଗତ, ହିତେଶ ଜଗତ, ଦିନେଶ ଦଣ୍ଡସେନା, ଅଭିଷେକ ଯାଦବ, ଅବିନାଶ ଦଣ୍ଡସେନା, ସ୍ୱସ୍ତିକ ମୁଣ୍ଡ, ଅମନ ମହାନନ୍ଦ, ଆଦିତ୍ୟ ମହାନନ୍ଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ବିଶ୍ୱ ମୋଟରସାଇକେଲ ଦିବସ ଉପଲକ୍ଷେ କଳିଙ୍ଗ ଡେୟାରଡେଭିଲ୍ସ ତରଫରୁ ଏବଂ ବୋଡେନ ଯୁବଗୋଷ୍ଠୀ ତରଫରୁ ଆଜି ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଆମ ବାଇକ୍ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ବାଇକ୍ ଚଲାଇବା ସମୟରେ, ମଦ ପିଇକି ଗାଡ଼ି ଚଲାନ୍ତୁନି, ଟ୍ରାଫିକ୍ ନିୟମ ମାନନ୍ତୁ, ମୋବାଇଲ ଚଲାଇକି ଗାଡ଼ି ଚଲାନ୍ତୁନି। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାହା ସଫଳ କ୍ରମେ ଆଜି କାର୍ଯ୍ୟକ୍ରମ ଶେଷ ହେଇଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଢିପ ଗାଁର ଗ୍ରାମବାସୀମାନେ ଗାଁର ରାସ୍ତା ବିବାଦକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘଦିନ ହେବ ଗାଁର ମୁଖ୍ୟ ରାସ୍ତାକୁ ସେହି ଗାଁର 2 ଜଣ ବ୍ୟକ୍ତି ଅକ୍ତିଆର କରି ରଖିବା କାରଣରୁ ଗାଁରେ ଅନେକ ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ଫଳରେ 60 ଗୋଟି ପରିବାରର ଲୋକମାନେ ଯାତାୟାତ କରିବାର ସମ୍ପୂର୍ଣ୍ଣ କଷ୍ଟକର ହୋଇପଡ଼ିଛି। ଆଜକୁ 100 ବର୍ଷ ଧରି ବାପା ଅଜାଙ୍କ ସମୟରୁ ସେହି ରାସ୍ତାକୁ ଗ୍ରାମବାସୀ ବ୍ୟବହାର କରି ଆସୁଥିଲେ। ମାତ୍ର ଗାଁର 2 ଜଣ ବ୍ୟକ୍ତି ସରକାରୀ ଜମି ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ ଜିରାଳର ରାଜସ୍ୱ ନିରୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ମାତ୍ର କୌଣସି ସୁଫଳ ମିଳିପାରିନଥିଲା। ଯାହାକୁ ନେଇ ନ୍ୟାୟ ପାଇଁ ଗ୍ରାମବାସୀମାନେ ଆଜି କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସୁଶାନ୍ତ କୁମାର ସ୍ୱାଇଁ, ଘର କେନ୍ଦୁଡିପ। ଆମେ ଆଜି ଆମର ସମସ୍ତ ଗ୍ରାମବାସୀମାନେ ଆସି ଏଠି ଏଫଆଇଆର୍ ଦେବାକୁ ଆସିଛୁ। ଆମ ଗାଁର ମୁଖ୍ୟ ରାସ୍ତା ଯେଉଁଥିରେ ଆମେ ଗମନାଗମନ କରୁଛୁ, ତାକୁ ଦୀର୍ଘ 2 ବର୍ଷ ଧରି ନାରାୟଣ ଦାସ ଅକ୍ତିଆର କରି ରଖିଛନ୍ତି, ସେଥିରେ ପାଚେରୀ ଦେଇଛନ୍ତି। ସେଇଟା ସରକାରୀ ଜାଗା। ଆମର ସେଠିକି ଯେଉଁ ଯାତାୟାତ କରୁଛୁ, ଦୁଇ ଚକିଆ ଗାଡ଼ିରେ ବାରମ୍ବାର ଆକ୍ସିଡେଣ୍ଟ ଘଟୁଛି। ଚାରି ଚକିଆ ଗାଡ଼ି ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଯାଇ ବି ପାରୁନାହିଁ। ଏସବୁ ସମସ୍ୟା ଭିତରେ ଆମେ ରହିଛୁ। ଏଥିପାଇଁ ଅଭିଯୋଗ କରିଥିଲୁ ଏବଂ ୟାର କପି ସବୁ ମହାଶୟ ଆର୍ I ମହାଶୟଙ୍କୁ ଦେଇଥିଲୁ, ତହସିଲଦାରଙ୍କୁ ଜଣାଇଥିଲୁ।
କିନ୍ତୁ କୋଭିଡ଼ ସକାଶେ ତା'ର ଇନକ୍ୱାରି ଠିକ୍ ହୋଇପାରିନି। ଏବେ ବର୍ତ୍ତମାନ ଏଇ 2-3 ଦିନ ତଳେ ଆମର ଭୀଷଣ ଯେଉଁ ସମସ୍ୟା ହେଇଛି, ଆମେ ଜଣାଇବା ଫଳରେ ସେ କୌଣସି ଦେଶର ମିଟିଂ ଆସିଲେନି କି ଗାଁର କୌଣସି କଥାକୁ ଖାତିର ନକରି ତାଙ୍କ ସାନ ପୁଅ ଗୁଣ୍ଡାରାଜ କରି କହିଲେ ଆମର ସେଠି କିଏ କରିବ ଦେଖିନେବୁ, ବନ୍ଧୁକ ଧରି ସେ ବୁଲିଲେ। ତରଣୀ ସେନ ଦାସ। ଏବେ ଆମ ଯୁବକ ପିଲା ଯେଉଁ ଆସିଥିଲେ ରଜରେ, ସେ ଚିନ୍ତା କଲେ ଯେ ଗାଁର ପ୍ରଶସ୍ତିକରଣ କରିବା, ସମସ୍ୟାକୁ ଦୂର କରିବା, ଗାଁକୁ ସୁନ୍ଦର କରିବା। ସେଥିପାଇଁ ସମ୍ମିଳିତ ଆନ୍ଦୋଳନ, ସମ୍ମିଳିତ ସହଯୋଗରେ ଗାଁର ସମସ୍ତ ଗ୍ରାମ କମିଟିକି ନେଇ ଆମେ ଗ୍ରାମର ସଫା କଲୁ, ରାସ୍ତାକୁ ପରିଷ୍କାର କଲୁ ଏବଂ ଯିଏ ପାଚେରୀ ମଡ଼େଇଛି, ଯିଏ କାନ୍ଥ ଦେଇଛି, ଯିଏ ଘର ଆଗକୁ ଆଣିଛି, ସେ ସବୁ ଜିନିଷ ଆମେ ସହଭାଗିତାରେ ଭାଙ୍ଗିଲୁ ଏବଂ ସମସ୍ତେ ସହଯୋଗ କଲେ। ସେଥିରେ କେବଳ ନାରାୟଣ ଦାସ ସହଯୋଗ କଲେନି ଏବଂ କହିଲେ ବନ୍ଧୁକ ମରାହେବ। ସେ ଜାଗା ବର୍ତ୍ତମାନ ଆମେ ଅସମ୍ପୂର୍ଣ୍ଣ କରି ପଡ଼ିକିରି ରହିଛୁ।
ମୁଁ ନିର୍ମଳ ହାତୀ, କେନ୍ଦୁରିବା ଗ୍ରାମବାସୀର ସଦସ୍ୟ ଅଟେ। ଆଜି ଦୀର୍ଘ 100 ବର୍ଷ ଧରି 60 ପରିବାର ଯେଉଁ ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତାକୁ ଆମର ଦୁଇ ଜଣ ବ୍ୟକ୍ତି ଅର୍ଜୁନ ଦାସ, ନାରାୟଣ ଦାସ, ଏମାନେ ଆମର ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ଆମର ପିଲାମାନେ ଯିବା ଆସିବା ଏବଂ ଦୁଇ ତିନିଟା ଆକ୍ସିଡେଣ୍ଟ ଘଟିଛି। ଏ ସମସ୍ତ ବିଷୟ 2019 ମସିହାରେ ଆମେ ତାଙ୍କୁ ଅବଗତ କରେଇଛୁ। ଅବଗତ କରାଇବା ମଧ୍ୟ ସତ୍ତ୍ୱେ ସେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସହଯୋଗ କରୁନାହିଁ, ଗାଳିଗୁଲଜ କରୁଛି। ଏବଂ ଆମେ ସମସ୍ତେ ବିଚାର କଲୁ, ରଜ ଗୋଟିଏ ବଡ଼ ପର୍ବ। ଏଇ ବଡ଼ ପର୍ବରେ ଆମ ସବୁ ଯୁବ ସମାଜ, କ୍ଲବ ଘର, ଗ୍ରାମର ବରିଷ୍ଠ ଲୋକମାନେ ଏକାଠି ହେଲୁ ଏବଂ ତାକୁ ଡକାଗଲା ଯେ ଏଇ ଯେଉଁ ଭୁଲ କରିଛୁ, ଏଇ ଭୁଲକୁ ତୁ ସଂଶୋଧନ କରିଦେ, ତୋ ନିଜର ଜାଗାରେ ତୁ ଘର ତିଆରି କର, ବାଉଣ୍ଡରୀ ତିଆରି କର। ସେ ଗଭର୍ଣ୍ଣମେଣ୍ଟର ଜାଗାରେ ବାଉଣ୍ଡରୀ ତିଆରି କରି ରାସ୍ତାକୁ ଅବରୋଧ କରିଛି। କହିବା ସତ୍ତ୍ୱେ ସେ ଆମକୁ ସହଯୋଗ କଲା ନାହିଁ। ତାପରେ ଆମେ ତାକୁ ନୋଟିସ୍ ଦେଲୁ ଏବଂ ଆମର ଲିଖିତ ଆକାରରେ ଜଣେଇଲୁ। ଜଣେଇବା ସତ୍ତ୍ୱେ ସେ ଆମକୁ ସହଯୋଗ ନ କରିବା ଫଳରେ ଆମେ ସମସ୍ତ ଗ୍ରାମବାସୀ ମିଶି ଗାଁକୁ ସମ୍ପ୍ରସାରଣ କରିବା ପାଇଁ ସମସ୍ତଙ୍କର ସହଯୋଗରେ ଭଙ୍ଗାଗଲା। ଏବଂ ସେଥିରେ ସେ କ'ଣ କରିଛି ନା, ଆମର ଦୁଇ ଚାରି ଜଣ ବ୍ୟକ୍ତିଙ୍କ ନାମରେ ଗୋଟିଏ ନୋଟିସ୍ ଆମକୁ ଜାରି କରିଛି। ଆଜି ଆମେ ସମସ୍ତେ ମିଶି ଏକତ୍ରିତ ହୋଇ ଗ୍ରାମର 60 ପରିବାର, ଯେଉଁ ଦୁଇଟି ପରିବାର ଛାଡ଼ିକି 58 ପରିବାର, ଆଜି ଆମେ ଆସି କାମାକ୍ଷାନଗର ଥାନା ଅଧିକାରୀଙ୍କୁ ଜଣେଇଛୁ ଏବଂ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ବି କେସ୍ କରିଛୁ। ମୁଖ୍ୟ କହିବାର ବିଷୟବସ୍ତୁ ହେଉଛି, ଗାଁ ଗୋଟିଏ ଛୋଟିଆ ଗାଁ ଏବଂ ଛୋଟିଆ ସମାଜ ଅଟେ, ତାକୁ ଆମେ ସୁରକ୍ଷିତ କରିବା। ତା'ର ପୁତ୍ର ତରଣୀସେନ ଦାସ ଯିଏକି ଭୁବନେଶ୍ୱରରେ ରହୁଛି ଆଉ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଗୁଣ୍ଡାରାଜ କରୁଛି, ଏଠାରେ ଗାଁକୁ ଆସି ବିଭିନ୍ନ ପ୍ରକାର ଧମକି ଦେଇଛି। ଏବଂ ଆସନ୍ତାକାଲି ରାତିରେ ରାତି 11ଟା ପରେ ପୋଲିସ ଅଧିକାରୀ ଯାଇଥିଲେ ଆମ ଗ୍ରାମକୁ, ତଦନ୍ତ କରିଥିଲେ। ତଦନ୍ତ କରିବା ସତ୍ତ୍ୱେ ସିଏ ଆସିକି ଆମକୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଛି ଏବଂ ବନ୍ଧୁକ ମାଧ୍ୟମରେ ଧମକି ମଧ୍ୟ ଦେଇଛି, ଯେଉଁଟା ଗାଁ ଲୋକମାନେ ବର୍ତ୍ତମାନ ଅସହ୍ୟ ହିସାବରେ ବାସସ୍ଥାପନ କରୁଛନ୍ତି। ତେଣୁ ଏ ବିଚାର କରାଯାଉ ଏବଂ ଆଇଆଇସି ମହୋଦୟଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ, ଆମ ପାଖକୁ ଯାଇକି ତାକୁ ଅଗ୍ରହନ୍ତୁ ଏବଂ ତାକୁ ତୁରନ୍ତ ଆରେଷ୍ଟ କରାଯାଉ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଖଲିଆପାଲି ପଞ୍ଚାୟତର ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 6ଟି ପଞ୍ଚାୟତ ତଥା ଚିଚିଆ, ଉଦେଶୃଙ୍ଗ, ସିନାପାଲି, ଖଲିଆପାଲି, ଉଛଲା ଓ ବଡ଼ଚେରଙ୍ଗା ଚାଷୀ ଏକତା ହୋଇ ଏକ ବୈଠକ ବସିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି 2020 ବର୍ଷର ଖରିଫ ଋତୁର ଫସଲ ବୀମା କରିଥିଲେ। ସରକାରୀ ସ୍ତରରେ 13ଟି ପଞ୍ଚାୟତ ମରୁଡ଼ି ଘୋଷଣା ହୋଇ 7ଟି ପଞ୍ଚାୟତକୁ ବୀମା ରାଶି ପ୍ରଦାନ କରିଥିବା ବେଳେ 6ଟି ପଞ୍ଚାୟତ ଫସଲ ବୀମା ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ସାର ବିହନ କିଣିବା ପାଇଁ ଫସଲ ବୀମା ରାଶି ଉପରେ ନିର୍ଭର କରିଛନ୍ତି। ଯଦି ମରୁଡ଼ି ଘୋଷଣା ହୋଇଛି, କାହିଁକି ବୀମା ରାଶି ଦିଆଗଲା ନାହିଁ? ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୀମା କମ୍ପାନୀ ଓ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସାଜି ଫସଲ ବୀମା ଟଙ୍କାକୁ ରଫା ଦଫା କରୁନାହାନ୍ତି ତ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଉପରୋକ୍ତ ବୀମା ରାଶି ଉପରେ ତଦନ୍ତ କରି ଯଥାଶୀଘ୍ର ବୀମା ରାଶି ଦେବା ପାଇଁ ଚାଷୀମାନେ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ପରିଚୟ?
ମୋର୍ ନାଁ ଗୌତମ ମାଝୀ ଆଜ୍ଞା।
ଆଜ୍ଞା।
ମୋର୍ ଗାଁ କାଲିପୁର, ଖଲିଆପାଲି ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆପଣଙ୍କର ସମସ୍ୟା କାଣା କି ଆଜ୍ଞା?
ସମସ୍ୟା ବେଲେ ଆଜ୍ଞା, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିଲୁ ଆଜ୍ଞା। ଆମର 13ଟା ଜିପିର ବି ଡିକ୍ଲେୟାର ଥିଲା। ଆମର ଗୋଲାମୁଣ୍ଡା ବ୍ଲକରେ 7ଟା ଜିପି ସେ ବର୍ତ୍ତମାନ ପାଇସାରିଲାନ ଆଜ୍ଞା। ଆମର 6ଟା ଜିପି ଏ ପର୍ଯ୍ୟନ୍ତ ଆମେ ଇନ୍ସୁରାନ୍ସର ଖବର ପାଇକରି ମଧ୍ୟ ପଇସା ବି ନେଇ ପାରବାର। ବହୁତ ଦୁଃଖର କଥା ଆଜ୍ଞା। ଏଇ ସମୟରେ ଯଦି ଆମକେ ସରକାର ଯଦି ଆମର ଯେନ୍ଟା ସାହାଯ୍ୟ ପାଇବା କଥା, ଯେତ୍କି ପରସେଣ୍ଟ ବି ଆମକେ ମିଲିଛେ, ସେଥିରେ ଯଦି ଆମେ ପ୍ରାପ୍ୟଟା ପାଇଗଲେ ଆଜ୍ଞା, ସୁଚାରୁ ରୂପେ ଆମର ଗୁଜୁରାଣ ମେଣ୍ଟନ ବା ଚାଷ କାମରେ ଉପକୃତ ହେବ ବୋଲିକରି ସରକାରକେ ବେଶୀ କିଛି ଅନୁରୋଧ କରୁଛୁ ଆଜ୍ଞା, ଏଥିରେ ବିଚାର କଲେ ବହୁତ ଖୁସି ହେବୁ।
ଆପଣ ଜଣେଇଥିଲେ କି ପ୍ରଶାସନିକ ଅଧିକାରୀ କି?
ଆଜ୍ଞା, ଜଣେଇଛୁ ଆଜ୍ଞା, ଅନେକ ଥର ଏଇଟା ଅଫିସକେ ବି ଯାଇଛୁ ଆର୍ ଖବର ବି ପାଇଛୁ। ସେଥିର୍ଲାଗି ମନ୍ତ୍ରୀକେ ବି ଭେଟିଛୁ ଆଜ୍ଞା, ପ୍ରଶାସନକେ ବି ଭେଟିଛୁ, ସବୁ ଅଫିସର ମାନକେ ବି ଭେଟା ହେଇଛେ ଆଜ୍ଞା। ସେ ତ ସମୟ ଦେଇଥିଲେ ଯେ 17ରୁ 20 ତାରିଖ ଭିତରେ ପାଇଯିବ ଏଇଟା, ଜୁନ୍ 17ରୁ 20 ତାରିଖ ଭିତରେ ବୋଲିଥିଲେ। ଦେଖବାକେ ଗଲେ ଆଜ୍ଞା, ଆଜି ହେଇଯାଉଛି ସେ 20 ତାରିଖ, ଏ ପର୍ଯ୍ୟନ୍ତ ତାର କିଛି ବିଚାର କରାଯାଏନି। ସେଥିଲାଗି ଆମେ ବେଶୀ କିଛି ଅନୁରୋଧ କରୁଛୁ ଆଜ୍ଞା, ଆମର ସୁବିଚାର କରିକରି ଆମର ଯଦି ବୀମା ଫସଲ ଯୋଜନାରେ ଯେତିକି ଆମେ ପାଇବା କଥା ସେତିକି ଯଦି ଆମର ଆକାଉଣ୍ଟରେ ସରକାର ଯଦି ସହଯୋଗ କରିକରି ଆମକୁ ଅନୁଦାନ ଯଦି ଦିଆଯାଏ, ତାହେଲେ ଆମେ ଉପକୃତ ହେଇପାରିବୁ ଆଜ୍ଞା।
ଆଜ୍ଞା।
ମୋ ନାଁ ଲମ୍ବୋଦର ସାହୁ, ଗ୍ରାମ ସିନାପାଲି, ଗ୍ରାମ ପଞ୍ଚାୟତ ବି ସିନାପାଲି, ଗୋଲାମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜି ଯେନ୍ ଆପଣ ଛଅଟା ପଞ୍ଚାୟତର ଲୋକ ଏଠାନେ ଯେନ୍ ଜମା ହେଇଛନ୍, ଆପଣ କାଣା ସମସ୍ୟା, ଏ ବିଷୟରେ କାଣା କହିବେ?
ଆମର ସମସ୍ୟା ବେଲେ ଆଜ୍ଞା, 2020 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର 13ଟା ଜିପି ଡିକ୍ଲେୟାର ହେଲା ସାର୍। ସେ ଭିତରୁ ଆମର 7ଟା ଜିପିର ପଇସା ପଡ଼ିଗଲା ଗତ ଆମର ଏପ୍ରିଲ 25 ତାରିଖ ନେ, ଆର୍ ବାକି ଛଅଟା ଜିପିର ଆମର ପଇସା ନେଇ ପଡ଼ବାର୍। ଆମର ଛଅଟା ଜିପି ଆମେ କଲେକ୍ଟର ବି ଦେଖା କଲୁ ନା, ମନ୍ତ୍ରୀକେ ବି ଦେଖା କଲୁ ନା, ଅଦ୍ୟାବଧି ସୁଦ୍ଧା ଆମର ଛଅଟା ଜିପିର ଆମେ ଡିକ୍ଲେୟାର ହେଇକରି ବି ଆରୁ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ହେଇକରି ବି ବର୍ତ୍ତମାନ ସୁଦ୍ଧା ଆମେ ପଇସା ନେଇ ପାଇ ପାରବାର୍। ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ ଅନୁରୋଧ କରୁଛୁଁ ଆରୁ ଆମର କଳାହାଣ୍ଡି ପ୍ରଶାସନିକ ଅନୁରୋଧ କରୁଛୁଁ ଯେ ଅତି ଶୀଘ୍ର ଏହା ଦୃଷ୍ଟି ଦେଇକରି ଏହା ସମାଧାନ କରନ୍, ନହେଲେ ଆଗାମୀ ଦିନରେ ଆମେ ଛଅଟା ଜିପି ଆନ୍ଦୋଳନର ପନ୍ଥା ନେମୁ, ରାଜରାସ୍ତାକେ ଓହ୍ଲାମୁ, କଲେକ୍ଟରକେ ଘେରାଉ କରମୁ। ଆର୍ ଆମର ଛଅଟା ଜିପି ହେଲା ବଡ଼ଚିରଗାଁ, ପୁଛଲା, ସିନାପାଲି, ଖଲିଆପାଲି, ଉଦେଶ୍ୱରୁଁ ଆର୍ ଚିଚିଆ। ଇ ଛଅଟା ଜିପିର ଅଦ୍ୟାବଧି ସୁଦ୍ଧା ବି ଆମର ପଇସା ନେଇ ପଡ଼ବାର୍।
ଚିତ୍ରସେନ ପ୍ରଧାନ, ଗାଁ କର୍ଲା, ଜିପି ଗୋଲାମୁଣ୍ଡା ବ୍ଲକ।
ଆଜି ଆପଣଙ୍କର କାଣା ସମସ୍ୟା ହେଇଛେ, ଏତେ ଲୋକଟା ଏ ଜାଗାରେ ଜମା ହେଇଛନ୍?
ଆଜ୍ଞା, ଆମର ଗୋଲାମୁଣ୍ଡା ବ୍ଲକର 13ଟା ଜିପି ଇନ୍ସୁରାନ୍ସ ଡିକ୍ଲାରେସନ୍ 2020-21 ମସିହାରେ ହେଇଥିଲା। 7ଟା ଜିପିର ଏପ୍ରିଲ ମାସରେ ପାଇ ସାରିଲୁନ, ଆମେ ଛଅଟା ଜିପି ବାକି ଅଛି। ସେଥିପାଇଁ ସମସ୍ତ ଛଅଟା ଜିପି ଆଜି ଏକତ୍ରିତ ହେଇକରି ଖଲିଆପାଲି ଜିପି ହାଇସ୍କୁଲ ଠାରେ ସମସ୍ତେ ମିଟିଂ ରଖିଛୁ। ଆଗାମୀ ଦିନରେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ସୁବିଚାର କରି ଟଙ୍କା ଦେବା ନିମନ୍ତେ ଅନୁରୋଧ କରୁଛୁ, ନହେଲେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଆଜ୍ଞା।
ଗୋଲମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବାରିହାପୁର ଗାଁ ପାଖ ଆଦର୍ଶ ବିଦ୍ୟାଳୟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମାଇନ୍ସ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗାଁର ବିନୟ କୁମାର ସାମଲ। ବିନୟ ତାଳଚେର ସ୍ଥିତ ଭରତପୁର କୋଇଲା ଖଣିରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁଯାୟୀ, ସେ ନିଜ ଡ୍ୟୁଟି ସାରି ମାଇନ୍ସରୁ ଘରକୁ ଫେରୁଥିବା ବେଳେ ବାରିହାପୁର ଆଦର୍ଶ ବିଦ୍ୟାଳୟ ନିକଟରେ ପଛ ପାଖରୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବା ସହ ପ୍ରାୟ 100 ମିଟର ବାଟ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।